ଯିବା।
ଆପଣ ସମସ୍ତେ ଜାଣିଛନ୍ତି, ଲାଷ୍ଟ ଇୟର ରାଖୁରେ ମାନ୍ୟବର ବିଧାୟକ ଯେଉଁ ସେତେବେଳେ ଥିଲେ, ତାଙ୍କର ଯେଉଁ ମର୍ଡର ହେଇଥିଲା, ସେ କେସ୍ର ଇନଭେଷ୍ଟିଗେସନ୍ NIA, National Investigation Agency ଏବେ ସେମାନେ କରୁଛନ୍ତି। ତାଙ୍କ ରିକ୍ୱିଜିସନରେ ଆଜି ଜଣେ ହାର୍ଡ଼କୋର୍ ମିଲିସିଆ ସସ୍ପେକ୍ଟ, ସେ କେସ୍ରେ ତାକୁ ଅଟକ ରଖା ହେଇଛି। ତା ସାଙ୍ଗରେ ଦୁଇଟା ମୋବାଇଲ ଫୋନ୍ ଜବତ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ସେ ଲୋକକୁ ଆଜି NIA ଟିମ୍କୁ ହ୍ୟାଣ୍ଡ ଓଭର କରାଯିବ। ତାଙ୍କର ନାମ ଅଛନ୍ତି ଡମ୍ବରୁ ଖିଲୋ, ଚଟୁଆ ଅଞ୍ଚଳର ଲୋକ, ପୋଡ଼ାଇଖାଲ ଭିଲେଜ। ତାଙ୍କ ବୟସ 23, 23, 24 ବର୍ଷ ତାର ଲୋକ। और ଆଜି ଫର୍ଦର ଲିଗାଲ ଫର୍ମାଲିଟିଜ୍ ପାଇଁ ତାକୁ NIA ଟିମ୍କୁ ହ୍ୟାଣ୍ଡ ଓଭର କରାଯିବ।
ଆଉ କୋଉ କୋଉ କେସ୍ରେ ଇନଭଲ୍ଭ?
ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଫିଲହାଲ ଯେଉଁ NIA ଟିମ୍ର ରିକ୍ୱିଜିସନରେ ଏଇ ଗୋଟେ କେସ୍ରେ ତାର ସମ୍ପୃକ୍ତି ବାହାରୁଛି।
ସାର୍, କୋଉ ଦଳରେ ସାମିଲ ଥିଲା ସାର୍? ସେ ଆକ୍ଟିଭିଟିସ୍ ଥିଲା?
ଡିଟେଲ୍ସ जो ମୁଁ ଆଗରୁ ବି ଯେମିତି କହିଛି, it is a very sensitive case. ଇନଭେଷ୍ଟିଗେସନର details और ତାର କେତା ରୋଲ୍ କେତା ନାହିଁ, ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ସେଟା NIA team ତାର ଯୋଗାଯୋଗ କରିବେ, ସେମାନେ ଡିଟେଲ୍ସ କହିବେ।
କ'ଣ କ'ଣ ଜବତ କରା?
ଏପର୍ଯ୍ୟନ୍ତ ଦୁଇଟା ମୋବାଇଲ ଫୋନ୍ ମିଳିଛି।
ସାର୍, କୋଉଠୁ ଧରା ହେଲା ସାର୍?
ଆଜ୍ଞା?
କୋଉଠୁ ଧରା ପଡ଼ିଲା?
ପଡ଼ୁଆ ଏରିଆ, ପଡ଼ୁଆ ପୁଲିସ ଷ୍ଟେସନ ଜୁରିସଡିକ୍ସନ ଦ୍ୱାରା ହେଇଛି।
ସो ଆଗରୁ କିଛି ଲିଙ୍କ ନାହିଁ ସାର୍ ଆର ମାଓଇଷ୍ଟ?
ଡିଟେଲ जो ତାର ଲିଙ୍କ ଅଛି, ସସ୍ପେକ୍ଟ ବେସ୍ଡ ଧରା ହେଇଛି। ଡିଟେଲ ଲିଙ୍କ, ତାର ଇନଭଲଭମେଣ୍ଟ ପୁରା ଇନଭେଷ୍ଟିଗେସନରେ NIA team ବାଲୋ ତାର ଯୋଗାଯୋଗ କରାଯିବ।
ସାର୍, ଆକୁ ଫରୱାର୍ଡ କରିକିରି NIA hand over କରିବେ ନା କେମିତି କ'ଣ ସାର୍ ପ୍ରୋସିଜର?
ଲିଗାଲ ପ୍ରୋସିଜର जो ସେଟ୍ ଲିଗାଲ ପ୍ରୋସିଜର ଅଛି, ଆମେ NIA ଟିମ୍କୁ ହ୍ୟାଣ୍ଡ ଓଭର କରିବ। ସେମାନେ ପ୍ରପର ଲିଗାଲ ପ୍ରୋସିଜର ଫଲୋ କରିକେ ତାର further steps as deemed proper by them ସେମାନେ ନେବେ।
नहीं।